ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଛତୁ ଚିଲ୍ଲି ରେସିପି। ଆଉ ଏଇ ରେସିପିକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରନ୍ତୁ, ଜାଣିପାରିବେ କେତେ ସହଜରେ ଆମେ ଛତୁ ଚିଲ୍ଲି ରେସିପି ତିଆରି କରିବା। ତ ତା ପାଇଁ ଆମେ କ'ଣ କ'ଣ ସାମଗ୍ରୀ ସବୁ ନେବା, ଆସନ୍ତୁ ଦେଖିବା। ଏଇଠି ବଟମ୍ ଛତୁ ନେବା 400 ଗ୍ରାମର। ଦେଖନ୍ତୁ, ଏଇଠି ଛୋଟ ବଡ଼ ମିକ୍ସ ହେଇ ରହିଛି। ତ ଛତୁ ପୂର୍ବରୁ ଧୋଇ ଦେଇଛି। ଧୋଇ ସାରିଲା ପରେ ଏବେ ଏହାକୁ ଦୁଇ ଫାଳ ଆଉ ଚାରି ଫାଳ କରି କାଟିବା। ଏଇଠି ଟିକେ ଛତୁକୁ ଟିକେ ବଡ଼ ସାଇଜ୍ ରଖିବା, ତ ମିଡ଼ିୟମ୍ ସାଇଜ୍ର ଛତୁକୁ ଦୁଇ ଫାଳ କାଟିବା। ତ ଏବେ ନେବା ଗୋଟେ ସ୍ପୁନ୍ କର୍ଣ୍ଣଫ୍ଲୋର୍, ଆଉ ତାପରେ ନେବା ଗୋଟେ ସ୍ପୁନ୍ ବଡ଼ ଚାମଚରେ ନେବା ମଇଦା। ତ ଏଇଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଟିକେ ଅଧିକା ନେବା, ଆଉ ଏଠି ହାଫ୍ ସ୍ପୁନ୍ରୁ କମ୍ ନେବା ହଳଦୀ। ହଳଦୀ ଦେଇ ସାରିଲା ପରେ ତାପରେ ଦେବା କାଶ୍ମୀର ଲଙ୍କାଗୁଣ୍ଡ ହାଫ୍ ସ୍ପୁନ୍। କାଶ୍ମୀର ଲଙ୍କାଗୁଣ୍ଡ ବି ଦେଇସାରିଲା ପରେ ତାପରେ ଏଇଠି ଦେବା ଏବେ ଗୋଲମରିଚ ଗୁଣ୍ଡ କିଛି। ଗୋଲମରିଚ ଗୁଣ୍ଡ କିଛି ଦେଇସାରିଲା ପରେ ଟିକେ ମିକ୍ସ କରିବା। ଏଇଠି ଦେଖନ୍ତୁ, ଲୁଣ ବି ଦେବା, ଏକା ସହିତ ମିକ୍ସ କରିଦେବା। ଏଇଠି ବେଶୀ ଲୁଣ ଦେବାନି, ଅଳ୍ପ ହିଁ ଲୁଣ ଦେବା। ଲୁଣ ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିବା। ଏଇଠି ସ୍ପୁନ୍ ସାହାଯ୍ୟରେ ବି ଆପଣମାନେ ମିକ୍ସ କରିବେ, ନହେଲେ ହାତ ସାହାଯ୍ୟରେ ବି ମିକ୍ସ କରିପାରିବା। ତ ଦେଖନ୍ତୁ, ମୁଁ ଏଇଠି ସ୍ପୁନ୍ ସାହାଯ୍ୟରେ ହିଁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ତାପରେ ଟିକେ ଭଲ ଭାବରେ କିଛି ସମୟ ରଖିଦେବା। ଛତୁରେ ତ ଲୁଣ ଦିଆହେଇଛି, ତ କିଛି ସମୟ ଏଇଠି ରଖିବା, 15ରୁ 20 ମିନିଟ୍ ହେଲେ ଏଇ ଛତୁରୁ ପାଣି ବାହାରିବ। ଆଉ ଯଦି ସାଙ୍ଗେ ସାଙ୍ଗେ କରିବା ପାଇଁ ଚାହାନ୍ତି, ତାହେଲେ ଏଇଠି ହାଫ୍ ସ୍ପୁନ୍ ପାଣି ନେବା, ଟିକେ ଛିଞ୍ଚି ଦେବା। ଝିଞ୍ଚି ଦେଇ ସାରିଲା ପରେ ଟିକେ ମିକ୍ସ କରିବା। ଏହିପରି ହାତରେ ବି କରିପାରିବେ, ନହେଲେ ସ୍ପୁନ୍ ସାହାଯ୍ୟରେ ବି କରିବେ, ନହେଲେ ଏହିପରି ଚାରି ସାଇଡ଼୍ ଟିକେ ହଲେଇ ହଲେଇ ଦେବେ। ଆଉ ଦେଖନ୍ତୁ, ଏଠି ଟିକେ ପାଣି ମୁଁ ୟୁଜ୍ କରିଛି। ଆଉ ସବୁ ଯେତେ ଆମର ମସଲା ଥିଲା, ସେ ମସଲା ସବୁ ଦେଖନ୍ତୁ ଛତୁରେ ଲାଗିଯାଇଛି। ଆଉ ଯେତେ ବି ଥିବ ଏହିପରି ଲାଗିଯିବ। ତ ଆପଣମାନେ ଏଇଠି ହାଫ୍ ସ୍ପୁନ୍ ବା ଗୋଟେ ସ୍ପୁନ୍ ପାଣି ୟୁଜ୍ କରିବେ। ଆଉ ଦେଖନ୍ତୁ, ଏଇଠି ସବୁ ଲାଗିଯାଉଛି ଏହିପରି। ଆଉ ସାଙ୍ଗେ ସାଙ୍ଗେ ଆପଣମାନେ ଯଦି କରିବେ, ଏହିପରି କରିବେ, ଆଉ ଯଦି ଲେଟ୍ କରିବେ ତାହେଲେ ପାଣି ୟୁଜ୍ କରିବେନି। ଆଉ ଏଇଠି କର୍ଣ୍ଣଫ୍ଲୋର୍ ଆଉ ମଇଦା ଟିକେ ଅଧିକା ଦେବା, ଏହିପରି ମୁଁ ଯେପରି ଦେଇଛି। ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିବା, ଆଉ ଲୋ ରଖିବାନି, ନହେଲେ ତେଲ ରହିବ ଏଇ ଚିଲ୍ଲିରେ, ମସରୁମ୍ ଚିଲ୍ଲିରେ। ତ ଯେତେ ଆମେ ଟିକେ ପରିମାଣ ଅଧିକା ଦେବା, ତ ସେତେ ଚିଲ୍ଲି ଟେଷ୍ଟ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଦେଇସାରିଲା ପରେ ଗୋଟେ ମିନିଟ୍ ପରେ ଏପଟ ସେପଟ କରିଦେବା, ଆଉ ଏହାକୁ ଟିକେ ଯେଉଁ କଲର୍ ଆସିବ, ଗୋଲ୍ଡେନ୍ କଲର୍ ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ଗ୍ୟାସ୍ର ଫ୍ଲେମ୍କୁ ତ ମିଡ଼ିୟମ୍ ଟୁ ହାଇ ରଖିଛି, ଆଉ ଏପଟ ସେପଟ କରି ଫ୍ରାଏ କରିଦେବା। ଆପଣମାନେ ବି ଥରେ ଏହିପରି ଫ୍ରାଏ କରନ୍ତୁ। ଏହିପରି ଅନ୍ୟ ସବୁ ବି ଆମେ ମସରୁମ୍କୁ ଫ୍ରାଏ କରିବା। ମସରୁମ୍ ଚିଲ୍ଲି ଫ୍ରାଏ ହେଇଯାଇଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଦେଖନ୍ତୁ, ନେଇଛି ମସରୁମ୍ ଚିଲ୍ଲି ପାଇଁ ଗୋଟେ ବଡ଼ କ୍ୟାପ୍ସିକମ୍ ନେଇଛି, ଗୋଟେ ବଡ଼ ପିଆଜ ନେଇଛି ଆଉ ଗୋଟେ ଟମାଟୋ ନେଇଛି। ଆପଣମାନେ ଏଇଠି ୟେଲୋ, ରେଡ଼୍ କ୍ୟାପ୍ସିକମ୍ ବି ୟୁଜ୍ କରିପାରିବେ। ତ ଏବେ ତେଲ ଦେବା। ଏଇଠି ଗୋଟେ ବଡ଼ ସ୍ପୁନ୍ ନେଉଛି ତେଲ। ତେଲ ଦେଇ ସାରିଲା ପରେ ଏଇଠି ପୁରା ଛୋଟ ଛୋଟ କରି କାଟି ଦେଇଛି ଗୋଟେ ବଡ଼ ସ୍ପୁନ୍ ନେଇଛି ରସୁଣ, ଆଉ ହାଫ୍ ସ୍ପୁନ୍ ନେଇଛି ଛୋଟ ଛୋଟ କରି କାଟି ଦେଇଛି ଅଦା। ପୁରା ଚୁନା ଚୁନା କରି କାଟିଦେବା। ଏହାକୁ ଟିକେ ଏବେ ଫ୍ରାଏ କରିବା, ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ଫ୍ରାଏ ହେଇଗଲା ପରେ ତାପରେ ଏବେ ଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଟିକେ ଫ୍ରାଏ ହେଇଗଲା ପରେ ତାପରେ ପିଆଜ ଦେବା। ତ ଦେଖନ୍ତୁ, ଏଇଠି ଫାଷ୍ଟ ପିଆଜ ଦେବା। ପିଆଜ ଦେଇସାରିଲା ପରେ ଟିକେ ପିଆଜ ସଫ୍ଟ ହେଲା ପରେ ତାପରେ ଦେବା କ୍ୟାପ୍ସିକମ୍। କ୍ୟାପ୍ସିକମ୍ ବି ଟିକେ ସଫ୍ଟ ହେଇଗଲା ପରେ ତାପରେ ଆମେ ଟମାଟୋକୁ ଦେବା। ଏହାକୁ ଆମେ ବେଶୀ ସମୟ ଫ୍ରାଏ କରିବାନି, ଅଳ୍ପ ସମୟ ହିଁ ଫ୍ରାଏ କରିବା। ତ ଦେଖନ୍ତୁ, ଏଇଠି ସବୁ ପନିପରିବାକୁ ଗୋଟେ ମିନିଟ୍ କରି ସବୁ ମିକ୍ସ କରିଦେଇଛି ବା ଫ୍ରାଏ କରିଦେଇଛି। ତ ଆପଣମାନେ ବି ଏହିପରି ସବୁ ପରିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଦେବା, ତେଲରେ ଦେବାରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ଫ୍ରାଏ କରିବା, ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ତ ଏଇଠି ଦେଖନ୍ତୁ, ସବୁ କ୍ୟାପ୍ସିକମ୍ ଆଉ ପିଆଜ ଟମାଟୋକୁ ସବୁ ଦେଇଦେଇଛି। ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଇଠି 3 ମିନିଟ୍ରେ ତିନିଟା ସାରା ପରିବାକୁ ଟିକେ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ଆସନ୍ତୁ ଏଇଠି କିଛି ଦେବା ଧନିଆ ପତ୍ର। ଧନିଆ ପତ୍ର ଦେଇସାରିଲା ପରେ ତାପରେ ଏଇଠି ସସ୍ ଦେବା। ଏଇଠି ଦେଖନ୍ତୁ, ନେଇଛି ଚିଲି ସସ୍ ଗୋଟେ ଚାମଚ, ତାପରେ ଗ୍ରୀନ୍ ଚିଲି ନେବା ଗୋଟେ ଚାମଚ, ତାପରେ ଏଇଠି ସୋୟା ସସ୍ ନେବା ଗୋଟେ ଚାମଚ, ଆଉ 2 ଚାମଚ ଦେବା ଏଇଠି ଟମାଟୋ କେଚପ୍। ତ ଟମାଟୋ ଦେଇଥିବାରୁ ଟମାଟୋ କେଚପ୍ ଗୋଟେ ଚାମଚ ଦେଇଛି। ଆଉ ଟିକେ ଭିନେଗାର ଦେବା ହାଫ୍ ସ୍ପୁନ୍, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଇସାରିଲା ପରେ ଏବେ ଭଲ ଭାବରେ ମିକ୍ସ କରିଦେବା। ଏହାକୁ ଏବେ ଆଉ 2 ମିନିଟ୍ ପର୍ଯ୍ୟନ୍ତ ହିଁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ମିକ୍ସ କରିବା। ତ ଦେଖନ୍ତୁ, 2 ମିନିଟ୍ ହେଇଯାଇଛି। ତ ତାପରେ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେଇଛି। ବାଉଲ୍ରେ ଗୋଟେ ସ୍ପୁନ୍ ନେଇଛି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍କୁ ଏବେ ପାଣିରେ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ କ୍ୟାପ୍ସିକମ୍, ପିଆଜ ଆଉ ଟମାଟୋରେ ଦେବା। ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଆଉ ଥରେ ଭଲ ଭାବରେ ମିକ୍ସ କରିବା। ଟିକେ ମିକ୍ସ ହେଇଗଲା ପରେ ସାଙ୍ଗେ ସାଙ୍ଗେ ତାପରେ ଫ୍ରାଏ କରିକି ରଖିଥିବା ମସରୁମ୍କୁ ଦେବା। ଆଉ ମସରୁମ୍କୁ ବି ଏବେ ମିକ୍ସ କରିଦେବା 2ରୁ 3 ମିନିଟ୍ ପାଇଁ। ଆଉ ଦେଖନ୍ତୁ, ଏଇଠି ମିକ୍ସ ହେଇଯାଇଛି ଆଉ ରେଡ଼ି ବି ହେଇଯାଇଛି। ଏବେ ଲାଷ୍ଟରେ ଟିକେ ଆମେ ପିପର ପାଉଡ଼ର ବା କଳା ମରିଚ ଗୁଣ୍ଡ ଦେବା। ତ ଏଇଠି ଦେଖନ୍ତୁ, ରେଡ଼ି ହେଇଯାଇଛି ମସରୁମ୍ ଚିଲ୍ଲି। ତ ଆଶା କରୁଛି ଏ ରେସିପିଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। ଯଦି ଆପଣମାନେ ଫୁଡ଼୍ କଲର୍ ଦେବା ପାଇଁ ଚାହାନ୍ତି, ତାହେଲେ ଯେତେବେଳେ ଆମେ ଏଇଠି କର୍ଣ୍ଣଫ୍ଲୋର୍ ଦେବା ଗୋଳେଇକି, ସେଇ ସମୟରେ ହିଁ ଦେଇଦେବା। ଆଉ ଯଦି କଲର୍ ଫୁଡ଼୍ ଦେବା ପାଇଁ ଚାହାନ୍ତିନି, ସ୍କିପ୍ କରନ୍ତି, ତାହେଲେ ନଦେଲେ ବି ଭଲ। ତ ଏଇଠି ଦେଖନ୍ତୁ, ଲାଷ୍ଟରେ ମୁଁ ଟିକେ କଲର୍ ଫୁଡ଼୍ ପାଣିରେ ଗୋଳେଇକି ଦେଇଛି। ଆପଣମାନେ ଫୁଡ଼୍ କଲର୍କୁ ଏଇଠି ସ୍କିପ୍ ବି କରିପାରିବେ। ତ ଦେଖନ୍ତୁ, ଏଇଠି ଛତୁ ଚିଲ୍ଲି ରେଡ଼ି ହେଇଯାଇଛି। ଛତୁ ଚିଲ୍ଲିରେ ଶେଷରେ ଦେବା ଏବେ କଞ୍ଚା ଲଙ୍କା। ଆପଣମାନେ ଯଦି ଲଙ୍କା କମ୍ ଖାଆନ୍ତି, ତାହେଲେ ସ୍କିପ୍ କରିବେ। ତ ଏଇଠି ରେଡ଼ି ହେଇଯାଇଛି ଛତୁ ଚିଲ୍ଲି। Thank you, Jay Jagannath.